ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ଆଉ ଆଜି ତ ହେଉଛି ବିଶ୍ୱକର୍ମା ପୂଜା। ଯେମିତି ସବୁଦିନ ପରି ଆଜି ବି ସେଇଆ ଠାକୁରଙ୍କ ଠେଇଁ ଟିକେ ଆଜି ଟିକେ ସ୍ପେଶାଲ ନା, କାହିଁକିନା ଆଜି ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ନା ଆଜି, ସେଥିପାଇଁକି ଗାଧୁଆ ପାଧୁଆ ସାରି ମନ୍ଦିର ଯାଇ ଆଉ ଚା ପିଆ ସରିଲାଣି। ଏବେ ରୋଷେଇ ପାଇଁକି ଆୟୋଜନ ଚାଲିଛି। ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ସଂକ୍ରାନ୍ତିରେ ଟିକେ ସ୍ପେଶାଲ ଡାଲମା ଯାହାହେଲେ ବି ହେବ। ଅରୁଆ ଭାତକୁ ଡାଲମା। ଡାଲମା ପାଇଁକି ସବୁ ପରିବା ଥୋଇ ଦେଇଛି, କଟାକଟି ସବୁ ଏବେ ଚାଲିଛି। ଆଉ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଅରୁଆ ଭାତ ସରି ତାପରେ ସେ ଡାଲମା ବସିଛି, ଫୁଟିଲାଣି। ଆଉ ପୁଅ କହିଲା ଖାଇବା ପାଇଁ କି ଗୋଟେ ଅଟା ଚକୁଳ ପଡ଼ିଗଲା, ଅଟା ଚକୁଳି କରିଦେଉଛି ତା ପାଇଁକି। ଅଟା ଚକୁଳି ସାଥିରେ ଛେନା, ବା କି ଖାଦ୍ୟ! ଦେହ ଖରାପ ହେଇଛି। ଆଉ ଏଠି ବି ଭାତ ସରିଲାଣି, ଆଉ ପନିର ଟିକେ ହେବ। ତାପରେ ଦେଖିବା, ପନିର ଆସିଲାଣି ହେରି ବି। ଆଉ ଅନେଇଲୁ ଧନ।
ଆଜି ସଂକ୍ରାନ୍ତି ରେ କଣ ଆଇଟମ୍ ସ୍ପେଶାଲ?
ଆଉ ସଂକ୍ରାନ୍ତିରେ କରିଛି ଭାତ, ଅରୁଆ ଭାତ, ଡାଲମା, କାକୁଡ଼ି ସାଲଡ଼, ପାମ୍ପଡ଼ ଆଉ ମିକ୍ସ ପନିର।
ଡାଲମା, ଏଇଟା କଣ ସ୍ପେଶାଲ?
ସ୍ପେଶାଲ। ଆଉ ଲୁଣ, ଲଙ୍କା, ଲେମ୍ବୁ ହେଇଛି। ଆଉ ଏତିକି।
କଣ ଆଗୁଆ ଖାଇଗଲୁ?
ଆଉ ଘିଅ, ଆରେ ଇଏ ମୁଖ୍ୟ ଜିନିଷ ହଉଛି ଘିଅ, ଗୁଆ ଘିଅ।
ବର୍ତ୍ତମାନ ପଡ଼ିଯାଇଛି ଗୁଆ ଘିଅ।
ଦେଶୀ ଗୁଆ ଘିଅ, ଦେଶୀ ଗୁଆ ଘିଅ। ଖାଲି ଟିକେ ତାପରେ ଲୁଣ ଏମିତି ପକେଇଦବ, ତାପରେ ଲେମ୍ବୁ ଏମିତି ଚିପୁଡ଼ି ଦବ, ତାପରେ ଭାତକୁ ଏମିତି ଗୋଳେଇ ଦବ।
ସ୍ପେଶାଲଟା ହେଉଛି ଏଇଟା।
ପନିର, ମିକ୍ସ ପନିର କେମିତି ହେଇଛି? ଆଜି ପୁରା ଉଡ଼ିଲା ଆଉ ସଂକ୍ରାନ୍ତିରେ। ଆଉ ଖାଇବାଟା ଆଜି ପୁରା ବଢ଼ିଆ ହବ।